ବିଡ଼ିଓ 2, 2%।
କାହାର?
ବିଡ଼ିଓ।
ଆଉ?
ଆର୍କେନର 2, ବଡ଼ବାବୁ 1, 1%, 1%। କେସିୟର half percent, development half percent, SO 2% ହେଲା। 2 203 ନେଉଛନ୍ତି, ଦୁଇ ବଢ଼ାବା ଲୋକ ସେଠି 500।
ପୁରାପୁରି ଫିକ୍ସଡ ରେଟ୍, ପିସିରେ ନୋ ମୁଲଚାଲ। 5Tର ନାକ ତଳେ ସରକାରୀ ପ୍ରକଳ୍ପ କାମ କେମିତି ଚାଲିଛି, ପିସି ଭାଗବଣ୍ଟା କେମିତି ହେଉଛି, କାହାର ପକେଟକୁ କେତେ ଯାଉଛି, ଇଏ ତାର କଚ୍ଚା ଚିଠା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଦୁଇ କନିଷ୍ଠ ଯନ୍ତ୍ରୀ ଉପେନ୍ଦ୍ର ତିହାଡ଼ି ଓ ନାରାୟଣ ସାହୁଙ୍କର। ଅଭିଯୋଗ ଅନୁସାରେ ସେଇ ବ୍ଲକର କାପସି ଡଙ୍ଗରିପଡ଼ାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ଏହି କମ୍ୟୁନିଟି ସେଣ୍ଟର ତିଆରି ହୋଇଛି। ପ୍ରକଳ୍ପ ମୂଲ୍ୟ ରହିଛି 5 ଲକ୍ଷ ଟଙ୍କା। ତେବେ ସେଥିରୁ କିଏ କେତେ ନେବେ, ଠିକାଦାର ଗୋପୀନାଥ ହଂସଙ୍କୁ ଘରକୁ ଡାକି ତାର ତାଲିକା ଦେବାବେଳେ ସେ ହିଁ ଏହି ଭିଡିଓ ରେକର୍ଡ କରିଥିଲେ। ଗୋପୀନାଥଙ୍କ କହିବା କଥା, 18% ପିସି ଓ ଅନ୍ୟ ପ୍ରଶାସନିକ ଖର୍ଚ୍ଚକୁ ମିଶାଇ ମୋଟ 30% ଯଦି କେବଳ ସରକାରୀ ଖର୍ଚ୍ଚରେ ଯାଏ, ତେବେ ଠିକାଦାର ପ୍ରକଳ୍ପ କାମ କରିବ କେମିତି?
କାମ ହେଲା ପରେ ମୋତେ 18% ପିସି ମାଗିଥିଲେ ଆରୁ 18% ମୁଇଁ ଦେଇଥିଲି ପ୍ରଶାସନକେ ଜେଇ ମାଧ୍ୟମରେ। ଆଉ ସେ ଭିତରେ ସେଲ୍ସ ରିଅଲ୍ଟି କାଟିକରି 30% ଟୋଟାଲ୍ ହେଇଗଲା। ତ କାମ କେତେ ସେମିତି ଯଦି ଚଲାବେ ବେଲେ ଚଲଉଛନ୍, ଏଇଟା 2 ବର୍ଷ ହେଇଗଲା ବୋଲୁଛନ୍ ସବୁ ଠିକାଦାର ବି।
କଣ୍ଟ୍ରାକ୍ଟରୀ କାମକୁ ନେଇକରି ପିସି କାରବାର ହେଉଛି, ନିଶ୍ଚିତ ଭାବରେ ଏଇଟା ଦୁଃଖଦାୟକ ଘଟଣା। ଆଉ ଆଗାମୀ ଦିନରେ ପ୍ରଶାସନ ଯଦି ୟା ଉପରେ ସତର୍କ ନ ହୁଏ, ସଚେତନ ନ ହୁଏ, ନିହାତି ଭାବରେ ସମସ୍ତଙ୍କ ପାଇଁ ଅସୁବିଧା ହେବ ଏବଂ ଏଇଟା ଗୋଟେ ଦୁର୍ନୀତିର ଗନ୍ତାଘର ବୋଲିକି ସମସ୍ତେ ବିବେଚନା କରିବେ।
ଜେଇ ଉପେନ୍ଦ୍ର ତିହାଡ଼ିଙ୍କ ଘରେ ଏହି ବୈଠକ ବସିଥିଲା। ରେଡ୍ ଚାର୍ଟ ବଖାଡ଼ିଥିଲେ ଆଉ ଜଣେ ଜେଇ ନାରାୟଣ ସାହୁ। କାଲକୁଲେଟରରେ ହିସାବ କିତାବ ପରେ ଟଙ୍କା ଭାଗବଣ୍ଟା ବି ହୋଇଥିଲା। ବ୍ଲକ ସ୍ତରର ସବୁ ୱାର୍କ ଅର୍ଡର ଜେଇଙ୍କ ନାଁରେ ହେଉଥିବାରୁ ଠିକାଦାରଙ୍କ ପାଖରେ ବି ତାଙ୍କ କଥା ମାନିବା ଛଡ଼ା କିଛି ଉପାୟ ନାହିଁ। ହେଲେ ଏସବୁର ଭିଡିଓ ସର୍ବସମ୍ମୁଖକୁ ଆସିବା ପରେ ଆଉ ଆମ ଫୋନ୍ ଉଠାଇ ନଥିଲେ ଏଇ ଦୁଇ ବାବୁ। ରେଡ୍ ଚାର୍ଟରେ ବିଡିଓଙ୍କ ନାଁ ବି ଥିବାବେଳେ ସେ କହିଛନ୍ତି, 5T ଅନୁସାରେ କାମ ହେଉଛି, ଟ୍ରାନ୍ସପରେନ୍ସି ଆମ ମୁଖ୍ୟ ଲକ୍ଷ୍ୟ। ସେପଟେ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଉ ଆମେ 5T ପ୍ରିନ୍ସିପଲରେ କାମ କରୁଛୁ। କୌଣସି ଟ୍ରାନ୍ସପାରେଣ୍ଟ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଯଦି ସେ କହିଲା ଏଇଟା କେବଳଟା ଆଜ୍ଞା ମୁଁ ଜାଣିନି, କିନ୍ତୁ ଜଣରେ ୱାର୍କ ଅର୍ଡର ଦିଆଯାଉଛି, ଜଣେ ମେଜର ମାନେ ମେଜରାଲ କରୁଛି, ତ ସେ ଗୋଟେ ଏକ୍ସଟେନସନ ଅଫିସର ହେଇପାରେ କିମ୍ବା ଜେଇ ହେଇପାରେ। ତ ସେଇ ହିସାବରେ ତାଙ୍କର କଣ ସେମାନେ କଥାବାର୍ତ୍ତା ହଉଛନ୍ତି, ତାକୁ ଇନକ୍ୱାରି କରିବା। ଇନକ୍ୱାରି କଲେ ତାପରେ ଯଦି ସେ ଦୋଷୀ ସାବ୍ୟସ୍ତ ହେବ, ନିଶ୍ଚିତ ଦଣ୍ଡ ପାଇବେ।
କିଛି ଭିଡ଼ିଓରେ ତ କିଛି ବି ଜିନିଷ ଆସିପାରେ, କିନ୍ତୁ ତାର ଇନକ୍ୱାରି କରିବେ ଆମେ। ଇନକ୍ୱାରିରେ ଯେ ହେବ, ଯଦି କାହାର ଭୁଲ ବାହାରିଥିବେ, ତାହେଲେ ଆମେ ସେଇ ହିସାବରେ ଆକ୍ସନ୍ ନେବୁ।
ସିନାପାଲି ବ୍ଲକ ଅଫିସରେ ଝୁଲୁଛି ମୋ ସରକାର 5Tର ବଡ଼ ବଡ଼ ହୋର୍ଡିଂ। ହେଲେ ବ୍ଲକର ବାବୁମାନଙ୍କ କାମ ଦେଖିଲେ ଲାଗୁଛି, ପି ଆଉ ସିର ଆକର୍ଷଣ ଆଗରେ ପାଞ୍ଚଟି ଟିର ରଙ୍ଗ ନିହାତି ଫିକା।
5Tର ହୋର୍ଡିଂ ତଳେ ପିସିକୁ ନେଇ ମୂଲଚାଲ ନୁହେଁ, ଫିକ୍ସ ରେଟ୍। ଏବେ ଭିଡ଼ିଓ ଭାଇରାଲ, ସାଧାରଣରେ ଚର୍ଚ୍ଚା। ରାଧେ ରାଧେ, ତମର ଅଧେକୁ ଆମର ଅଧେ। ନୂଆପଡ଼ାରୁ ମାୟାଧର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।